ନମସ୍କାର। କହିଲେ କହିବେ କହୁଛି। ମୁଁ କେବେ ନୋ କମେଣ୍ଟରେ କବିତା ଶୁଣେଇନି ଆପଣଙ୍କୁ, ଆଜି କିନ୍ତୁ ଶୁଣେଇବି। ଆଗରୁ ମୁଁ ଗୁମର କଥାରେ ଅନେକ ହିନ୍ଦୀ କବିତା ଶୁଣେଇଛି, ବୁଝେଇଛି, କିନ୍ତୁ ଆଜିର ଯେଉଁ କବିତାଟା ଏକଦମ ବଢ଼ିଆ କବିତା। ଆପଣ ଦେଖନ୍ତୁ, ଯୋଗ୍ୟ, ଯୋଗ୍ୟ କିଏ ଯୋଗ୍ୟ? ଯୋଗ୍ୟ ତୁ ହେ ଯୋଗ୍ୟ ମେରି ସମଝ ସେ ପରେ। ମୋ ସମଜରେ ମାନେ ମୁଁ ବୁଝିପାରୁନି କେତେ ଯୋଗ୍ୟ ତୁମେ। अंदाज नहीं मुझे तेरी महिमा कैसी है। ଆହା, ତମ ଯୋଗ୍ୟତା ସମ୍ପର୍କରେ ମୁଁ ଅନ୍ଦାଜ କରିପାରୁନି, ତୁମେ କେତେ ମହିମାମୟ। ଆହା ହା, मैंने ना बतला पाऊं कितना गहरा तेरा प्रेम। କାହାକୁ ଆପଣ ବୁଝିପାରୁଥିବେ, ମୁଁ କହିବି ପାରିବି ନାହିଁ। कानों से सुना था प्रभु, हे प्रभु, हे नित्यानंद, हाँ, कानों से सुना था प्रभु, अब देखे आंखों में। ଏ ହେଲା ଯୋଗ୍ୟ। ଆପଣ ବୁଝିଛନ୍ତି ନା କିଏ ଯୋଗ୍ୟ? ଆଉ ଯେଉଁ କଥା ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ମୁଁ ତ ଭାବୁଛି ଯଦି ସ୍ୱାଭିମାନ ଥିବ ବିଜୁ ଜନତା ଦଳର ନେତାମାନଙ୍କର, ମୁଁ କହିବିନି ଆଞ୍ଜୁଳି ଭରା ପାଣିରେ ସେ କ'ଣ କରନ୍ତୁ, ବୁଡ଼ି ମରନ୍ତୁ କି, ମୁଁ କଥା କହିବି ନାହିଁ, କିନ୍ତୁ ଲାଜ ମାଡ଼ିବା କଥା, ନିହାତି ଲାଜ ମାଡ଼ିବ। କ'ଣ କେଉଁ ବିଷୟରେ କହିଲେ? ସେ ତ ଆଉ ଗୋଟିଏ ଦଳର, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ଯା, ସିଏ ବି ସେୟା, ସେ ଆସାମର, ଆମର ହେଲେ ଓଡ଼ିଶାର। କିନ୍ତୁ ସେ ଯେଉଁ କଥାଟି କହିଛନ୍ତି, ଆପଣ ତାକୁ ବାଇଁ ବାଇଁ ଉଡ଼େଇ ଦେଇପାରିବେନି, ମୁଁ କହିଦେଉଛି। ସିଏ କହିଲେ, ଇଏ ବିଜୁ ଜନତା ଦଳରେ କ'ଣ କେହି ଏମିତି ଯୋଗ୍ୟ ନେତା ନାହାନ୍ତି, ଯୋଗ୍ୟ ବ୍ୟକ୍ତିଟେ ନାହିଁ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ମାଇକି ଧରିପାରିବ ତାଙ୍କ ମୁହଁ ପାଖରେ? ଆପଣ ଭାବନ୍ତୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ମାଇକି ହିଁ କେବଳ ଜଣେ ଧରିବ। ମୁଁ କହିଛି ନା, ହେ ପ୍ରଭୁ, ହେ ପ୍ରେମାନନ୍ଦ, ଇଏ ଯୋଗ୍ୟ ବ୍ୟକ୍ତି। ଆହା, ଏ କବିତାଟା ଆପଣ ବୁଝିଲେ ତ? समझ में नहीं आता है ये କେତେ ବଡ଼ ଯୋଗ୍ୟତା। ଜଣେ କେବଳ ଧରିପାରିବ, ଜଣେ କେବଳ ତାଙ୍କ ସହିତ ଯାଇପାରିବ, ଜଣେ ତାଙ୍କର କେବଳ ଇଣ୍ଟରଭ୍ୟୁ ନେଇପାରିବ, ଜଣେ ତାଙ୍କ ଚାରିପାଖେ, ଆଉ କାହାକୁ ପୂରେଇ ଦେବ ନାହିଁ। ଏ ବିଜୁ ଜନତା ଦଳ, ଏ ବିଜୁ ଜନତା ଦଳ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ଅର୍ଥ ହେଉଛି ଆଞ୍ଚଳିକ ରାଜ୍ୟର ସ୍ୱାର୍ଥ। ରାଜ୍ୟର ସ୍ୱାର୍ଥ କହିଲେ ସମସ୍ତଙ୍କର, ଲୋକର ବଳ, ଜନର ବଳ, ଜନତା ଦଳ, ବିଜୁ ଜନତା ଦଳ। ଆରେ ଏ ଦଳ କୁଆଡ଼େ ଗଲା, ବଳ କୁଆଡ଼େ ଗଲା? କେବଳ ଜଣେ। ହିମନ୍ତ ବିଶ୍ୱ ଶର୍ମାଙ୍କ କଥାକୁ ଆପଣ ଟିକେ ଶୁଣନ୍ତୁ।
हम दिवा सपना देख रहा हूं, सीएम कौन सा सपना देख रहे हैं? सीएम साहब का भी माइक भी तो दूसरा लोग पकड़ना पड़ता है और माइक पकड़ने का भी जिम्मेदारी दूसरा बीजेडी को नहीं मिलता, एक ही व्यक्ति को मिलता है। सार्क और उड़ीसा का कोई लोग माइक नहीं पकड़ सकते, एक ही लोग माइक पकड़ सकते हैं। तो यहां तो सपना नहीं, हकीकत हो गया है। आपका तो चेंज होने वाला है। आप भी तो सीएम साहब का माइक पकड़ सकते हैं, नहीं पकड़ सकते हो? इतना बुजुर्ग आदमी है। ये जिम्मेदारी आपका भी तो हो सकता है, आप भी तो ये जिम्मेदारी ले सकता है, लेकिन वो जिम्मेदारी भी तो आपका हाथ में नहीं है। साइंटिस्ट बनाना, डॉक्टर बनना, इंजीनियर बनना छोड़ दीजिए, खाली माइक पकड़ना है, वो काम भी तो आपका पास नहीं है। आपको दुख नहीं लगता है वो काम भी आपका पास नहीं है? मैं तो आपका बात बोल रहा हूं, मेरा बात नहीं बोल रहा हूं। खाली इसको ऐसे पकड़ के पकड़ना है, ये काम भी करने में एक उड़िया नहीं मिलते हैं। तो ये तो आपका मन में भी तो दुख होगा ना, हर बार वो देखते हैं और वही चेंज लाएगा। देखिए, हमारा गठबंधन होगा, जो होगा, लेकिन माइक उड़िया लोग ही पकड़ेगा। माइक पकड़ने का जिम्मेदारी हम दूसरा को नहीं दे सकता हूं। आप जो भी करो, जितना भी करो, कोई बड़ा बड़ा पॉलिटिकल बात करो, सब कुछ करो, लेकिन कम से कम माइक पकड़ने का जिम्मेदारी तो आपका होना चाहिए।
ଆପଣଙ୍କର ସ୍ୱାଭିମାନ, ଯଦି ଓଡ଼ିଶାବାସୀଙ୍କର ସ୍ୱାଭିମାନ ଅଛି କି ନାହିଁ, ମୋର ଭାଇ ସନ୍ଦେହ ହେଇଯିବ ଏଇ କଥାଟା ଶୁଣିବା ପରେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ମାଇକ୍ ଧରିବା ପାଇଁ ମଧ୍ୟ ବିଜୁ ଜନତା ଦଳରେ କେହି ଯୋଗ୍ୟ ନେତା ନାହାନ୍ତି। ଅର୍ଥାତ୍ ସବୁ ଅପଦାର୍ଥ, ଅସମର୍ଥ, ସବୁ ମାନେ ମୁଁ ତ ଫରକା ଯେତକ ସବୁ ସେଇ ଦଳରେ, ଆଞ୍ଚଳିକ ଦଳ। ଇଏ କେବଳ ଏଇ କେବଳ ପ୍ରଚାର କରିବେ। 40 ଜଣ ପ୍ରଚାରକ ତାଲିକା ଅଛି ଆପଣ, ତାରକା ପ୍ରଚାରକ, କେବଳ ଏଇ ପ୍ରଚାର କରିବେ, ଆଉ କେହି ପ୍ରଚାର କରିପାରିବେନି ଦଳ ପାଇଁ। ଏଇ କେବଳ ଭାଷା ଜାଣିଛନ୍ତି, ସାହିତ୍ୟ ଜାଣିଛନ୍ତି, ସୁରକ୍ଷା ଜାଣିଛନ୍ତି, ସବୁ ଜାଣିଛନ୍ତି। ଇଏ କାଳେ ଓଡ଼ିଆ ପୁଅ, ଏ କଥାରେ ମଧ୍ୟ କିଛି ବତିପେଲା କହିବା ଆରମ୍ଭ କଲେଣି। ଇଏ ପୁଣି ତର୍କ କରୁଛନ୍ତି, ଆସ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି, ମୋ ସାଙ୍ଗରେ ଇଏ କରିବ।
ଆରେ, ପ୍ରଥମତଃ ଯେଉଁ ହିମନ୍ତ ବିଶ୍ୱ ଶର୍ମା କଥା, ତେଣୁ ମାଇକ୍ଟା ଆଉ କାହାକୁ ଦିଅ ବା, ଆଉ ଜଣେ କେହି ପାଖରେ ଛିଡ଼ା ହେଇକି ମାଇକ୍ଟା ଧରୁ, ଆଉ କେହି ଜଣେ ଇଣ୍ଟରଭ୍ୟୁ କରୁ। ଏତେ ଜଣ ମୁଖପାତ୍ର ଅଛନ୍ତି, ଜଣେ କେହି କରିଦିଅନ୍ତୁ। ଏବେ ଆପଣ ଯୋଗ୍ୟତା କଲେ ବୁଝିଲେ କି? ମୁଁ ଗୋଟିଏ କଥା ବୁଝିଗଲି, ଯାହା ହିମନ୍ତ ବିଶ୍ୱ ଶର୍ମା କହିବା ପରେ ମୁଁ ବୁଝିଲି। ଆଗରୁ ବୁଝିପାରୁନଥିଲି, ଆଗରେ କାନରେ ଶୁଣୁଥିଲି, ଏବେ ଆଖିରେ ବିଶ୍ୱାସ କଲି। ଯେଉଁଟା କହିଲି ନା, ଯେଉଁଟା ଅଛି, ମୁଁ ଆପଣଙ୍କୁ ସେଇ ଧାଡ଼ିଟା ପଢ଼ି ଦେଉଛି ଆଉ ଥରେ। कानों से सुना था प्रभु, अब देखा आंखों में। କେବଳ ଜଣିଏ ଯୋଗ୍ୟ ହେଉଛନ୍ତି ବିଜୁ ଜନତା ଦଳର, ଆଉ ସବୁ ଅଯୋଗ୍ୟ ଅପଦାର୍ଥ। ଠିକ୍ କି ନା ନାହିଁ ଆପଣ ଭାବନ୍ତୁ। ଏ ଦଳରେ ମାଇକ୍ ଧରିବା ପାଇଁ ମଧ୍ୟ କାହାର ଯୋଗ୍ୟତା ନାହିଁ। ହିମନ୍ତ ବିଶ୍ୱ ଶର୍ମା, ମୋତେ ବହୁତ ରାଗ ଲାଗୁଛି ଆପଣଙ୍କୁ। ଆମର ଦଳ ଯେଉଁ 25 ବର୍ଷର ଦଳକୁ, 27 28 ବର୍ଷର ଦଳକୁ ଏମିତି ଆପଣ ବେଜିତ କରିବା ଉଚିତ ହେଇନାହିଁ। କିନ୍ତୁ କ'ଣ କହିବି, ସତ ତ କହିଛନ୍ତି। ମୁଁ ତ ନିଜେ କହିଛି, ଏ ଝୁଟର ମିଛର ବଜାରରେ କେହି ତ ସତଟିଏ କହୁ। ସେଥିପାଇଁ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ବିଜୁ ଜନତା ଦଳର ନେତାଙ୍କ ସହିତ ଓଡ଼ିଶାବାସୀଙ୍କର ଆଖି ଖୋଲିଯିବ ନା। ଆପଣମାନେ କ'ଣ କହୁଛନ୍ତି?